ବିବାହର 4 ଦିନ ପରେ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ଏଭଳି ଏକ ଚାଞ୍ଚଲ୍ୟକର ଖବର ଆସୁଛି ଗୁଜରାଟରୁ। ଗୁଜରାଟର ଗାନ୍ଧୀନଗର ସହରରେ ଜଣେ ନବବିବାହିତା ବିବାହର ମାତ୍ର 4 ଦିନ ପରେ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ, ଅର୍ଥାତ୍ ନିଜ ସ୍ୱାମୀକୁ ଜୀବନରୁ ହଟାଇ ଦେବା ପାଇଁ ଏଭଳି ପୁରା ଷଡ଼ଯନ୍ତ୍ର ରଚିଥିଲେ। ସ୍ୱାମୀଙ୍କୁ ପ୍ରଥମେ ଅପହରଣ ପରେ ହତ୍ୟା କରିଥିବା ଜଣାପଡ଼ିଛି। ପୁଲିସ ଏ ଘଟଣାରେ ହତ୍ୟାକାରୀ ପତ୍ନୀ ଏବଂ 3 ଜଣଙ୍କୁ ଗିରଫ କରିଛି। ଯାହା କୁହାଯାଉଛି କି ଅହମ୍ମଦାବାଦର ଯିଏ ଭାବିକ ନାମକ ବ୍ୟକ୍ତି ଅଛନ୍ତି, ସେ ପାୟଲ ନାମକ ଯୁବତୀଙ୍କୁ ବିବାହ କରିଥିଲେ ଏବଂ ବିବାହ ପୂର୍ବରୁ ସମ୍ପର୍କୀୟ ଭାଇଙ୍କ ସହିତ ପାୟଲଙ୍କର ପ୍ରେମ ସମ୍ପର୍କ କୁଆଡ଼େ ଥିଲା। ଘର ଲୋକଙ୍କର ପ୍ରରୋଚନାରେ ସେ ବିବାହ ପାଇଁ ରାଜି ହେଇଥିଲେ, କିନ୍ତୁ ପାୟଲ ଏଥିରେ ସନ୍ତୁଷ୍ଟ ନଥିଲେ। ତେଣୁ ସ୍ୱାମୀଙ୍କୁ ବା ଯିଏ ତାଙ୍କ ସ୍ୱାମୀ ଅଛନ୍ତି ଭାବିକ, ତାଙ୍କୁ ରାସ୍ତାରୁ ହଟାଇ ଦେବା ପାଇଁ ପୁରା ପ୍ରିପ୍ଲାନ୍ କରିଥିଲେ। ପାୟଲକୁ ବାପ ଘରକୁ ଆଣିବା ପାଇଁ ଭାବିକ ଯେତେବେଳେ ଶ୍ୱଶୁର ଘରକୁ ଯାଇଥିଲେ, କିନ୍ତୁ ଭାବିକ ଯେତେବେଳେ ଶ୍ୱଶୁର ଘରେ ପହଞ୍ଚି ନଥିଲେ, ତାପରେ ପାୟଲଙ୍କ ବାପା ଟିକେ ଚିନ୍ତାଗ୍ରସ୍ତ ହୋଇଯାଇଥିଲେ। ସେ ବାରମ୍ବାର ଭାବିକଙ୍କ ଘରକୁ ଫୋନ୍ କରିଥିଲେ କି କାହିଁକି ଜ୍ୱାଇଁ ପହଞ୍ଚି ନାହାନ୍ତି ଏବଂ ଶ୍ୱଶୁର ଘରକୁ ଯାଇଥିବା ଜଣାପଡ଼ିବା ପରେ ପାୟଲଙ୍କ ବାପା ତାଙ୍କୁ ଖୋଜି ଚାଲିଥିଲେ। କିନ୍ତୁ ଜଣାପଡ଼ିଥିଲା ପରବର୍ତ୍ତୀ ସମୟରେ କି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ୱାମୀ ଭାବିକଙ୍କର ବାଇକ୍ ପଡ଼ି ରହିଛି ଏବଂ ତାଙ୍କର କୌଣସି ମଧ୍ୟ ସନ୍ଧାନ ମିଳିନଥିଲା। ଆଉ ଇଏ ଖବର ଯେତେବେଳେ ପୁଲିସ ପାଖରେ ପହଞ୍ଚିଥିଲା, ପୁଲିସ ପାୟଲକୁ ଏ ବାବଦରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଥିଲା, ଜେରା କରିଥିଲା। ଆଉ ଜେରା ସମୟରେ ପାୟଲ ସବୁ କଥା ସ୍ୱୀକାର କରିଥିଲା କି ହଁ, ସିଏ ହିଁ ନିଜ ସ୍ୱାମୀ ଭାବିକୁ ହତ୍ୟା କରିଛି। ତେବେ ତାର ପାୟଲଙ୍କର କହିବା କଥା କି ତାଙ୍କ ସମ୍ପର୍କୀୟ ଭାଇ କଳ୍ପେଶଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଭାବିକୁ ସେ ବାହା ହେବାକୁ ଚାହୁଁନଥିଲେ ଏବଂ ପରିବାର ଯେହେତୁ ତାଙ୍କୁ ବାଧ୍ୟ କରିଥିଲା, ତେଣୁକରି ପାୟଲ ଏ ବାହାଘରରେ ରାଜି ଥିଲେ। ତେଣୁକରି ସ୍ୱାମୀ ଭାବିକୁ ରାସ୍ତାରୁ ହଟାଇ ଦେବା ପାଇଁ ଇଏ ପୁରା ଯୋଜନା କରିଥିଲା। ଯେତେବେଳେ ସ୍ୱାମୀ ଭାବିକ ପାୟଲକୁ ଆଣିବାକୁ ଯାଇଛନ୍ତି ଶ୍ୱଶୁର ଘରକୁ, ରାସ୍ତାରେ ହିଁ ଛକି ବସିଥିଲେ ତାଙ୍କର ପ୍ରେମିକ। ଏଥିସହିତ ଦୁଇ ସୁପାରୀ କିଲରକୁ ମଧ୍ୟ କହିଥିଲେ ପାୟଲ, ଯିଏକି ସେମାନଙ୍କୁ ତଣ୍ଟି ଚିପି ତାଙ୍କ ସ୍ୱାମୀ ଭାବିକୁ ହତ୍ୟା କରିଛନ୍ତି। ଅଧିକ ଆମେ ଆଲୋଚନା କରିବା, ସମାଜସେବୀ ସୁଚିସ୍ମିତା ପୃଷ୍ଟି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରତିଦିନ ଏ ଖବର ମ୍ୟାଡ଼ାମ ସାମ୍ନାକୁ ଆସୁଛି, ପ୍ରେମ ପାଇଁ ନିଜ ସ୍ୱାମୀକୁ ହତ୍ୟା କରିବା, ସିଏ ପୁଣି ବାହାଘରର ମାତ୍ର 4 ଦିନ ଭିତରେ। କେମିତି ଦେଖନ୍ତି ଏ ଘଟଣାକୁ?
ଧନ୍ୟବାଦ। ଦେଖନ୍ତୁ, ଆମର ଭାରତୀୟ ପରମ୍ପରା ସଂସ୍କୃତିରେ ମ୍ୟାରେଜ, ବିବାହ ଗୋଟେ କେବଳ ଗୋଟେ ମାନେ ଗୋଟେ ପରମ୍ପରା ନୁହେଁ, ଗୋଟେ ଅନୁଷ୍ଠାନ। ତ ଏଥିରେ ଦୁଇଟି ପରିବାରର ସହମତି ଏବଂ ଦୁଇଟି ପରିବାରର ମାନେ ସମ୍ପୃକ୍ତି ମଧ୍ୟ ରହିଥାଏ। ଯେତେବେଳେ କୌଣସି କାରଣବଶତଃ ଯୁବଗୋଷ୍ଠୀ ବିବାହ କରୁଛନ୍ତି, ଯଦି ତାଙ୍କ ଉପରେ ଅନେକ କ୍ଷେତ୍ରରେ ମଧ୍ୟ ଆଜି ମଧ୍ୟ ଆମର ଭାରତରେ ଅଛି ଯେ ଚାପ ପ୍ରୟୋଗ କରାଯାଏ, ଜାତିଗତ ସମସ୍ୟା ହଉ କିମ୍ବା କୌଣସି ବ୍ୟକ୍ତିଗତ କାରଣରୁ, ସେଇ ସମୟରେ ଏହିପରି ଘଟଣା ଗୁଡାକ ବେଳେ ବେଳେ ଦେଖିବାକୁ ମିଳେ ଏବଂ ଏଇଟା ବହୁତ ଦୁଃଖଦ ଘଟଣା। ଏଥିରେ ଦେଖନ୍ତୁ, ଜଣେ ନିଷ୍ପାପ ମାନେ ଗୋଟେ ଜୀବନ ଚାଲିଗଲା, ତାଙ୍କର କୌଣସି ଦୋଷ ନଥିଲା ଭାବେଶଙ୍କର, ଏବଂ ଯୋଉମାନେ ଏପରି କାଣ୍ଡଟି କଲେ ସେମାନଙ୍କ ଜୀବନ ମଧ୍ୟ ଅନ୍ଧାର ଭିତରକୁ ଚାଲିଗଲା। ସେମାନଙ୍କୁ ନିଶ୍ଚିତ ଭାବରେ ଆଜୀବନ କାରାଦଣ୍ଡ ହବ। ଯୋଉ ଯୁବତୀ ଜଣକ ଏପରି ପଦକ୍ଷେପ ନେଲେ, ସେ ତାଙ୍କ ବାପା ମାଙ୍କୁ ବୁଝେଇ ପାରିଥାନ୍ତେ। ଯଦି ତାଙ୍କର ପ୍ରେମ ସେତିକି ଶାଶ୍ୱତ ଥିଲା, ସେ ଧୈର୍ଯ୍ୟ ସହିତ ଅପେକ୍ଷା କରିପାରିଥାନ୍ତେ, ତାଙ୍କର ଯିଏ ପ୍ରେମିକ ବନ୍ଧୁ ଅଛନ୍ତି, ତାଙ୍କ ଭାଇ, କଜିନ ବ୍ରଦର କୁହାଯାଉଛି, ତାଙ୍କ ମ୍ୟାରେଜ କରିପାରିଥାନ୍ତେ। କିନ୍ତୁ ଆମର ବର୍ତ୍ତମାନ ଗୋଟେ ସମସ୍ୟା ଅଛି। ସମସ୍ୟା ହଉଛି ଯେ ସମାଜ କଣ କହିବ, ସେଇ ଚାପରେ ଅନେକ କ୍ଷେତ୍ରରେ ବିବାହ ବନ୍ଧନରେ ବାନ୍ଧି ହଉଛନ୍ତି ଏବଂ ତାର କିଛି ଦିନ ପରେ କିମ୍ବା ଏଇପରି ଘଟଣା ସବୁ ଦେଖିବାକୁ ମିଳୁଛି। ଦେଖନ୍ତୁ, ଆମର ଓଡିଶାର କେନ୍ଦ୍ରାପଡାରେ ଯୋଉ ଘଟଣା ଘଟିଛି, ସେଇଟା ଆହୁରି ମାନେ ଆହୁରି ଦୁଃଖର ଘଟଣା। ତ ଯଦି କୌଣସି କାରଣରୁ ଗୋଟେ ମତାନ୍ତର ହଉଛି, ଦେଖନ୍ତୁ, ଆମେ ଆମ ମାନଙ୍କୁ ନେଇକି ସମାଜ, ସମାଜ କଣ କହିବ ସେଇ ଭୟରେ ଯଦି ଆମେ କେବଳ ବିବାହ କରିଦବା ଏବଂ ତାକୁ ପ୍ରକୃତରେ ନିଭେଇ ପାରିବାନି, ତାର ଅର୍ଥ କିଛି ନାହିଁ। ଯଦି କୌଣସି କାରଣରୁ ମତାନ୍ତର ହଉଛି କିମ୍ବା ଆମର ଇଚ୍ଛା ନାହିଁ କାହାର ଜୀବନ ନବା କି କାହା ପ୍ରତି ପ୍ରତିହିଂସା ପରାୟଣ ହେଇକି ଗୋଟିଏ ମୁହୂର୍ତ୍ତର ଡିସିସନ ଏସବୁ କରିବା ଅପେକ୍ଷା ପରସ୍ପରକୁ ଅଲଗା ହେଇଯିବା ଏବଂ ଜୀବନଟା ବହୁତ ସୁନ୍ଦର, ବହୁତ ଆମକୁ ଲାଗୁଛି ଜୀବନ ଲମ୍ବା, ବହୁତ ଅଳ୍ପ ଜୀବନ ବଞ୍ଚିବାର ଅନେକ ମାଧ୍ୟମ ଅଛି ଏବଂ ବହୁତ କିଛି କରିବାର ଅଛି।
କିନ୍ତୁ ମ୍ୟାଡାମ, ପ୍ରତିଦିନ ଏଭଳି ଖବର ସାମ୍ନାକୁ ଆସୁଛି, ଯେଉଁମାନେ ଭଲ ପାଇକି ବାହା ହେଉଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଏମିତି ମତାନ୍ତର ସୃଷ୍ଟି ହେଉଛି, ଜଣେ ଅନ୍ୟ ଜଣଙ୍କୁ ମାରିବାକୁ ପଛାଉ ନାହିଁ। ଆଉ ଗୋଟେ କ୍ଷେତ୍ରରେ ଆମେ ଦେଖୁଛୁ କି ପରିବାରର ସହମତିରେ ଦୁଇ ପରିବାରରେ ସହମତି ପ୍ରକାଶ ପାଉଛି, ତାପରେ ପୁଅ ଝିଅ ବାହା ହେଉଛନ୍ତି, ତାପରେ ମଧ୍ୟ ଏମିତି ଘଟଣା ଘଟୁଛି। ଅର୍ଥାତ୍ ସେ ଲଭ୍ ମ୍ୟାରେଜ କଥା କୁହନ୍ତୁ, ଆରେଞ୍ଜ ମ୍ୟାରେଜ କଥା କୁହନ୍ତୁ, ଘୃଣାଭାବ ସୃଷ୍ଟି ହେବା, ତାପରେ ଜଣଙ୍କୁ ଜୀବନରୁ ମାରିଦେବା, ଏଭଳି ଚରମ ନିଷ୍ପତ୍ତି ନେବା, ପ୍ରତିଦିନ ଏଭଳି ଘଟଣା ଘଟିବା ସମାଜକୁ ପ୍ରକୃତରେ କ'ଣ ବାର୍ତ୍ତା ଯାଉଛି?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଆଗରୁ, ମାନେ ଯେତେବେଳେ ମୁଁ କହୁଛି ଆଗ ସମୟରେ, ସେତେବେଳେ ଆରେଞ୍ଜ ମ୍ୟାରେଜ ହଉଥିଲା କି ଲଭ୍ ମ୍ୟାରେଜ ହଉଥିଲା, ସେତେବେଳେ ଗୋଟେ ମାନେ ଗୋଟେ ଆମେ ଗୋଟେ ବଞ୍ଚୁଥିଲେ ଗୋଟେ ନାଇଁ ଠିକ ଅଛି, ଯଦି ବି ଆମ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ମତାନ୍ତର ହଉଥିଲା, ପିଲାମାନଙ୍କ ଭବିଷ୍ୟତ ନେଇକି ହଉ କି ସମାଜ ହଉ କି ପରିବାରକୁ ନେଇକି ବଞ୍ଚୁଥିଲେ। କିନ୍ତୁ ବର୍ତ୍ତମାନ ସେଇ ଧୈର୍ଯ୍ୟ ପିଲାମାନଙ୍କ ପାଖରେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ସର୍ଭେ ବି କହୁଛି, ମାନେ ଅନେକ ବୈବାହିକ ଜୀବନ ବିତାଉଥିବା କପଲ ସେମାନେ ଅନେକ ଚାପଗ୍ରସ୍ତ। ସେମାନେ ଚାହୁଁଛନ୍ତି ଅଲଗା ହବା ପାଇଁ, କିନ୍ତୁ ସେମାନଙ୍କୁ ଗୋଟେ ମାନେ କଣ କରିବେ, ପିଲାଙ୍କ ଭବିଷ୍ୟତ କଣ ହବ, ସେମାନଙ୍କ ଉପରେ କଣ ଇମ୍ପାକ୍ଟ ପଡିବ, ସେମିତି କରି କରି ସେମାନେ ଅତି ଚାପଗ୍ରସ୍ତ। ଆଉ ଭାରତୀୟ ମାନେ ଅଧିକ, କାହିଁକି ନା ଏସବୁ ଜିନିଷ ଆମ ଭାରତରେ ହିଁ ଅଧିକ ହଉଛି। ଅନ୍ୟ ଦେଶ ମାନଙ୍କୁ ଆପଣ ଯିବେ, ମତେ ଲାଗେ ସେମାନେ ଏତେ ଜଜମେଣ୍ଟାଲ ନୁହନ୍ତି। ଆଉ ମୁଁ ମଧ୍ୟ ସେମାନଙ୍କ ବିଷୟରେ ଦେଖୁଛି, କଥା ହଉଛି, ଯଦି ସେମାନଙ୍କ ମଧ୍ୟରେ କୌଣସି କାରଣର ମତାନ୍ତର ହଉଛି, ସେମାନେ ସେଇ ଯୋଉ ଖରାପ ପ୍ରଭାବଟା ପରିବାର କିମ୍ବା ପିଲାଙ୍କ ଉପରେ ପଡିବା ଅପେକ୍ଷା ଅଲଗା ହେଇଯାଉଛନ୍ତି। ଅଣ୍ଡରଷ୍ଟାଣ୍ଡିଂ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ସେମାନେ ଅଲଗା ହଉଛନ୍ତି।
ମ୍ୟାଡାମ, ମୋଟାମୋଟି ଆମେ କହିପାରିବା କି ପରିବାରର ଚାପ, ପରିବାର ଲୋକଙ୍କର ଯୋଉ ବାଧ୍ୟତା, ତା ଭିତରେ ସିଏ ପେଶି ହେଇଯାଇଛି କି, ଯୋଉଥିପାଇଁ ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନେଲା?
କିନ୍ତୁ ଆମର କଣ ହଉଛି?
ଯେମିତି ଆପଣ ଆରମ୍ଭରୁ କହୁଥିଲେ କି ସେ ଚାହିଁଥିଲେ ମଧ୍ୟ ବାପା ମାଙ୍କୁ ବୁଝେଇ ପାରିଥାନ୍ତା ଏ ବାବଦରେ, କିନ୍ତୁ ସେ ନିହାତି ଜାଣିଥିବ କି ବାପା ମାଙ୍କୁ କହିବା ପରେ ବି ସେ ରାଜି ହେବେ ନାହିଁ, ତେଣୁକରି ବାଧ୍ୟ ହୋଇ ସେ ହଁ ଭରିଛି, ପରବର୍ତ୍ତୀ ସମୟରେ ଏଭଳି ଚରମ ନିଷ୍ପତ୍ତି ନେଇଛି। ତେଣୁକରି ବାପା ମା ମଧ୍ୟ କୋଉଠି ନା କୋଉଠି ଏ ଘଟଣାରେ ବି ଟିକେ ଦାୟୀ ରହୁଛନ୍ତି, ସେମାନେ ମଧ୍ୟ ବୁଝିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ବାପା ମା ବି ବୁଝିବାର ଆବଶ୍ୟକତା ଅଛି ଏବଂ ବର୍ତ୍ତମାନ ଯୋଉ ଘଟଣାଟି ଘଟିଗଲା, ଏଇଟା ଗୋଟେ ସମାଜକୁ ଗୋଟେ ଆମେ ଦେଖୁଛୁ, ଏଇଟା ଗୋଟେ ଏକ୍ଜାମ୍ପଲାରୀ, ଗୋଟେ ଉଦାହରଣ ଯେ ଦେଖନ୍ତୁ, ଗୋଟେ ବିବାହ ଗୋଟେ ଛୋଟ ଜିନିଷ ନୁହେଁ। ଆପଣ ଯେତେବେଳେ ବିବାହ କରୁଛନ୍ତି, ଦୁଇଟି ମଣିଷ ମିଶୁଛନ୍ତି, ହେଲା ତ ସେମାନଙ୍କର ଥିଙ୍କିଙ୍ଗ ପ୍ରୋସେସ ତ ଅଲଗା ରହିବ। କୌଣସି କାରଣ ବିବାହ ପୂର୍ବରୁ ହଉ କିମ୍ବା ବିବାହ ପରେ ହଉ, ଯଦି କୌଣସି କାରଣରୁ ମତାନ୍ତର ହଉଛି, ଗୋଟିଏ ଛୋଟ ଆପଣ ଯୋଉ ମୁଁ ମର୍ଡର କରିଦେବି, ଓକେ, ସେଟା ଗୋଟିଏ ମୁହୂର୍ତ୍ତର ଗୋଟେ ପ୍ରତିହିଂସା ପରାୟଣ। ତାପରେ ସେ ଯେତେ ରିପେଣ୍ଟ କଲେ ମଧ୍ୟ ସେଟା ଫେରି ପାରିବେନି। ମୁଁ ଭଲ ପାଉଥିଲି, ମୋ ବାପା ମା ମତେ ବାହାଘର କରିଦେଲେ, ମୁଁ ତାକୁ ମାରିଦେବି, ଗୋଟେ ନିଷ୍ପାପ ଜୀବନ ଚାଲିଗଲା। ତାଙ୍କ ବାପା ମାଙ୍କ ପାଇଁ ସବୁଦିନ ପାଇଁ ଜୀବନ ତାଙ୍କର ଅନ୍ଧାର ହେଇଗଲା, ଏପଟେ ଏମାନଙ୍କ ଜୀବନ ଅନ୍ଧାର ହେଇଗଲା। ସେହିପରି ଦେଖନ୍ତୁ, ଏଇ ଆମର ବର୍ତ୍ତମାନ ଏଇ ଯୋଉ ଆପଣଙ୍କର ଅତୁଲ ସୁଭାଷଙ୍କ କଥା କୁହନ୍ତୁ, ବର୍ତ୍ତମାନ ଏଇ କେନ୍ଦ୍ରାପଡା କଥା କୁହନ୍ତୁ, ଏତେ ପ୍ରତିହିଂସା ପରାୟଣ କାହିଁକି? ଯଦି ଅଲଗା ହବାର ଅଛି, ଯଦି ମତେ ଏଇ ଲୋକଟି ସାଙ୍ଗରେ ଭଲ ରହୁନି, ଆମେ ପରସ୍ପର ବୁଝାମଣା କରିକି ଯଦି ଗୋଟେ ସୁସ୍ଥ ମାନସିକତା ଭିତରେ ସବୁ କିଛି କରିପାରିବା, ତାର ମାନେ ପରବର୍ତ୍ତୀ ସମୟଟା ସମସ୍ତଙ୍କ ପାଇଁ ଭଲ ହବ। ପ୍ରତିହିଂସା ପରାୟଣ ହେଲେ କାହାର କେବେ କିଛି ଭଲ କେବେ ହୁଏ ନାହିଁ, ତାର ଖରାପର ଅନେକ ଦିଗ ବାହାରିଯାଏ। ତେଣୁ ଗୋଟେ ସର୍ଭେ ମଧ୍ୟ କହୁଛି ଯେ ଆସ୍ତେ ଆସ୍ତେ 2030 ମସିହା ବେଳକୁ ୱାର୍ଲଡରେ 47% ମହିଳା ମାନେ ଏକା ରହିବା ପାଇଁ ପସନ୍ଦ କରିବେ, ସେମାନେ ରେସ୍ପନ୍ସିବିଲିଟି ନେବେନି।
ତ ନିହାତି ଆମେ କହିପାରିବା ମ୍ୟାଡାମ, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ର ବର୍ତ୍ତମାନ କ୍ଷେତ୍ରରେ ସେତିକି ସେମାନଙ୍କ ଭିତରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ନାହିଁ, ଯେଉଁଥିପାଇଁ ଏଭଳି ଗୋଟେ ବଡ଼ ଅଘଟଣ ଘଟିଯାଉଛି।
କାରଣ ବିବାହ ପରେ
ବାପା ମାଙ୍କୁ ମଧ୍ୟ ଏଥିପାଇଁ ବୁଝିବା ଦରକାର କି ତାଙ୍କ ଛୁଆ ପ୍ରକୃତରେ କ'ଣ ଚାହୁଁଛନ୍ତି, କ'ଣ ନାହିଁ, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟି ନଥାନ୍ତା। ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଫୋନ୍ ଲାଇନ୍ରେ ସୁଚିସ୍ମିତା ପୃଷ୍ଟି, ସମାଜସେବୀ। ଅଧିକ ଏ ବାବଦରେ ଆମେ ଆଲୋଚନା କରୁଥିଲୁ।